ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଟ୍ରେନ୍ ହାଇଜାକ୍ର 3 ଦିନ ନ ପୂରୁଣୁ ପାକିସ୍ତାନ ଉପରେ ପୁଣି ହମଲା। ଖାଇବର ପଖ୍ତୁନଖ୍ୱାରେ ମିଲିଟାରୀ ବେସ୍ ଉପରେ ଆତ୍ମଘାତୀ ହମଲା କଲା ଆତଙ୍କୀ ସଂଗଠନ ତେହରିକେ ତାଲିବାନ। ପାଲଟ ଆକ୍ରମଣରେ ପ୍ରାୟ 10 ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନର ଦାବି। ରାଜ୍ୟ ବଜେଟ୍ର ପ୍ରମୋସନାଲ ମ୍ୟାଟେରିଆଲ୍ସରୁ ରୁପି ସିମ୍ବଲ ହଟାଇଦେଲା ତାମିଲନାଡୁ। କେନ୍ଦ୍ର ସହିତ ଲାଗି ରହିଥିବା ତୁ ତୁ ମେ ମେ ଭିତରେ ନିଜ ଭାଷାର ରୁ ଅକ୍ଷରକୁ ସ୍ଥାନିତ କଲେ ଷ୍ଟାଲିନ ସରକାର। ବଢ଼ିଲା ଭାଷାକୁ ନେଇ ବିବାଦ, କଟାକ୍ଷ କଲା ବିଜେପି। ଇସ୍ରୋ ପାଇଁ ଆଉ ଏକ ମାଇଲଖୁଣ୍ଟ। ସ୍ପେଡେକ୍ସ ସାଟେଲାଇଟ୍ର ସଫଳତାର ସହିତ ଅନଡକିଂ। ଗୋଟିଏ କକ୍ଷପଥରେ ଅଲଗା ହେଲେ SDX-01 ଏବଂ SDX-02। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା। ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଭାରତକୁ ସଫଳତା। ଭାଙ୍ଗିଲା ଚକ୍ର ଦୁର୍ନୀତିର ଚକ୍ର ବ୍ୟୂହ। ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ EOW ଖୋଲିଲା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମହାଘୋଟାଲାର କଳା ଚିଠା। ଆଗକୁ ରିମାଣ୍ଡରେ ଆଣି ପ୍ରଭାବଶାଳୀ ନେତା ଓ ପ୍ରଶାସକଙ୍କର ଲିଙ୍କ ଖୋଳତାଡ଼ ପାଇଁ ଯୋଜନା। ରାଜା ଚକ୍ରଙ୍କର ଗିରଫଦାରୀ ପରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରଣକୁ ନେଇ ହଲଚଲ। କହିଲେ ସବୁ ଜାଣିଥିଲେ ପାଣ୍ଡିଆନ ଓ ସିଏମ୍ଓ। ରାଜାଙ୍କର ପକେଟରେ ଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। ବିଜେଡିକୁ ଘେରି ଶାସକ ବିଜେପି ଏବଂ କଂଗ୍ରେସର ଜୋରଦାର ହମଲା। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଜେଜେମା ସହିତ ମିଶି ବାପା ହିଁ ସାଜିଲା ହତ୍ୟାକାରୀ। ନୟାଗଡ଼ ଧାନଚାଙ୍ଗଡ଼ାରେ ଦୁଇ ପୁଅଙ୍କର ରହସ୍ୟଜନକ ମୃତ୍ୟୁର ଖୁଲାସା। ଅପରାଧ ଲୁଚାଇବାକୁ କେମିତି ଦିଆଯାଇଥିଲା ଆତ୍ମହତ୍ୟାର ରଙ୍ଗ? ଦୁହିଁଙ୍କୁ ଗିରଫ କରି ପୋଲିସ ଖୋଲିଲା ଗୁମର। ଆନନ୍ଦ ବଜାରରେ ଭିଡ଼ କମାଇବାକୁ ବିକଳ୍ପ ଯୋଜନା। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ହୋଇପାରେ ଅନ୍ନଛତ୍ର। ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରି ଗଜପତି ମହାରାଜାଙ୍କର ସୂଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟ ଘୁଞ୍ଚିବା ନେଇ ବି ରହିଛି ପ୍ରସ୍ତାବ, ମତ ରଖିଲେ ବରିଷ୍ଠ ସେବକ। ଏବଂ ତିନିଦିନିଆ ଓଡ଼ିଶା ଗସ୍ତରେ ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀ ଯୋଗଦେଲେ କଟକ ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ବି ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ଟ୍ରେନ୍ ହାଇଜାକ୍ ପରେ ସେନା ଉପରେ ହମଲା। ପାକିସ୍ତାନ ମିଲିଟାରୀ ବେସ୍ ଉପରେ ହୋଇଛି ଆତ୍ମଘାତୀ ହମଲା। ଦର୍ଶକ ବନ୍ଧୁ, ଖାଇବର ପଖ୍ତୁନଖ୍ୱାର ଦକ୍ଷିଣ ୱଜିରିସ୍ତାନରେ ଆତ୍ମଘାତୀ ହମଲା କରିଛି ଆତଙ୍କୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ତେବେ ପାଲଟ ଆକ୍ରମଣରେ 10 ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନ ସେନା ଦାବି କରିଛି। ପାକ୍ ସେନାର ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ଜନ୍ଦଲା ଚେକପୋଷ୍ଟ ଉପରେ ଆକ୍ରମଣ ଯୋଜନା କରିଥିଲେ। ସେନା କ୍ୟାମ୍ପ ନିକଟରେ ଜଣେ ସୁଇସାଇଡ୍ ବମ୍ବର କାରରେ ବିସ୍ଫୋରଣ ଘଟାଇଥିଲା। ପରେ ସେନା ବେସ୍ ଉପରେ ଗୁଳିମାଡ଼ ଆରମ୍ଭ ହୋଇଯାଇଥିଲା। ତେବେ ଏହାର ଜବାବ ଦେଇ ଆତଙ୍କୀଙ୍କ ଉପରେ ଗୁଳିମାଡ଼ କରିଥିଲା ପାକିସ୍ତାନର ସେନା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ପାକିସ୍ତାନ ସେନା ଦାବି କରିଛି। 2 ଦିନ ତଳେ ଆତଙ୍କୀ ସଂଗଠନ ବଲୋଚ ଲିବରେସନ ଆର୍ମି ବା BLA କ୍ୱେଟାରୁ ପେଶାବର ଯାଉଥିବା ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲା। ଟ୍ରେନ୍ରେ 200 ପାକ୍ ସୈନିକଙ୍କ ସହିତ ମୋଟ 450 ଜଣ ଯାତ୍ରୀ ଥିଲେ। ପାକିସ୍ତାନ ସେନା ଯାହା ସୂଚନା ରଖିଛି ଯେ BLA ଆତଙ୍କବାଦୀ 21 ଜଣ ପଣବନ୍ଦୀଙ୍କୁ ହତ୍ୟା କରିଥିବା ବେଳେ 50 ଜଣ ଆତଙ୍କୀଙ୍କୁ ନିପାତ କରିଥିଲା ପାକିସ୍ତାନର ସେନା। ତ ଟ୍ରେନ୍ ହାଇଜାକ୍ ପରେ ଏବେ ସେନା ଉପରେ ସିଧା ହମଲା। ପାକିସ୍ତାନ ମିଲିଟାରୀ ବେସ୍ ଉପରେ ହୋଇଛି ଆତ୍ମଘାତୀ ହମଲା। ଖାଇବର ପଖ୍ତୁନଖ୍ୱାର ଦକ୍ଷିଣ ୱଜିରିସ୍ତାନରେ ଆତ୍ମଘାତୀ ହମଲା କରିଛି ଆତଙ୍କୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ତେବେ ପାଲଟ ଆକ୍ରମଣରେ 10 ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନର ସେନା ଦାବି ବି କରୁଛି। ଏବଂ ପାକିସ୍ତାନ ସେନାର ସୂଚନା ଅନୁସାରେ ଆତଙ୍କବାଦୀମାନେ ଜନ୍ଦୋଲା ଚେକପୋଷ୍ଟ ଉପରେ ଆକ୍ରମଣର ଯୋଜନା କରିଥିଲେ। ସେନା କ୍ୟାମ୍ପ ନିକଟରେ ଗୋଟିଏ ସୁଇସାଇଡ୍ ବମ୍ବର କାରରେ ବିସ୍ଫୋରଣ ପ୍ରଥମେ ଘଟାଇଥିଲା ଏବଂ ପରେ ସେନା ବେସ୍ ଉପରେ ଗୁଳିମାଡ଼ ଆରମ୍ଭ ହୋଇଯାଇଥିଲା। ଏହାର ଜବାବ ଦେଇ ଆତଙ୍କୀଙ୍କ ଉପରେ ଗୁଳିମାଡ଼ କରିଥିଲା ପାକ୍ ସେନା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ଯାହା ସୂଚନା ରହିଛି ପାକିସ୍ତାନ ସେନା ତରଫରୁ ବା ଯାହା ଦାବି ସେନା ତରଫରୁ କରାଯାଉଛି, 2 ଦିନ ତଳେ ହିଁ ଆତଙ୍କୀ ସଂଗଠନ ବଲୋଚ ଲିବରେସନ ଆର୍ମି ବା BLA କ୍ୱେଟାରୁ ପେଶାବର ଯାଉଥିବା ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲା ଏବଂ ଟ୍ରେନ୍ରେ 200 ପାକିସ୍ତାନ ସୈନିକଙ୍କ ସହିତ ମୋଟ 450 ଯାତ୍ରୀ ଥିଲେ। ପାକିସ୍ତାନ ସେନା ଯାହା ସୂଚନା ରଖିଛି ଯେ BLA ଆତଙ୍କବାଦୀ 21 ଜଣ ପଣବନ୍ଦୀଙ୍କୁ ହତ୍ୟା କରିଥିଲେ ଏବଂ 50 ଜଣ ଆତଙ୍କୀଙ୍କୁ ପାକିସ୍ତାନ ସେନା ପ୍ରତି ଜବାବରେ ନିପାତ କରିଥିଲା। ଫେରିବା ଆମ ଦେଶକୁ। ଇସ୍ରୋ ପାଇଁ ଆଉ ଗୋଟିଏ ମାଇଲ ଖୁଣ୍ଟ। ଦର୍ଶକ ବନ୍ଧୁ, ମହାକାଶରେ ସ୍ପେଡେକ୍ସ ସାଟେଲାଇଟ୍ର ସଫଳତାର ସହିତ ଅନଡକିଂ କରାଯାଇଛି। ଆଉ ଏ ମିଶନରେ ଦୁଇଟି ସାଟେଲାଇଟ୍ SDX-01 ଏବଂ SDX-02 ଗୋଟିଏ କକ୍ଷପଥରେ ଅଲଗା ହୋଇଯାଇଛନ୍ତି। ଇସ୍ରୋ ପକ୍ଷରୁ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯିବା ସହିତ ଦୁଇଟି ଭିଡିଓ ବି ଜାରି କରାଯାଇଛି। ମିଶନ ସହିତ ଆଗକୁ ମହାକାଶ କ୍ଷେତ୍ରରେ ଭାରତକୁ ଅନେକ ସଫଳତା ମିଳିବ ବୋଲି ଆଶା କରାଯାଉଛି।
ମୁନ୍ ମିଶନ ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ପୃଥିବୀକୁ ଆଣିବା, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ଏବଂ ତାର ପରିଚାଳନା ପାଇଁ ଏହା ବେଶ୍ ସହାୟକ ହେବ। ଏହି ସଫଳତା ସହିତ ସ୍ପେସ୍ ଡକିଂ କ୍ଷେତ୍ରରେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଭାରତ ସ୍ଥାନ ପାଇଛି। ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଅନ୍ତରୀକ୍ଷ ଡକିଂ ଜ୍ଞାନକୌଶଳରେ ସଫଳତା ଲାଭ କରିଛି। ଗତବର୍ଷ ଡିସେମ୍ବର ମାସ 30 ତାରିଖରେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ PSLV C-60 ରକେଟ୍ର ସହାୟତାରେ ସ୍ପେଡେକ୍ସକୁ ଲଞ୍ଚ କରାଯାଇଥିଲା। ତ ଏ ଯେଉଁ ଦୁଇଟି ଭିଡ଼ିଓ ଜାରି କରାଯାଇଛି, ଆମେ ଆପଣଙ୍କୁ ଦେଖାଉଛୁ ମହାକାଶରେ କେମିତି ଅନଡକିଂ କରାଯାଇଛି, ଅନଡକିଂର ଏ ପ୍ରୋସେସ୍। ଦୁଇଟି ଭିଡ଼ିଓ କେମିତି ଅଲଗା ହେଇଛନ୍ତି, ଏହାକୁ ହିଁ ଅନଡକିଂ କୁହାଯାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ମହାକାଶରେ ଦୁଇଟି ସାଟେଲାଇଟ୍ ଅଲଗା ହୋଇଛନ୍ତି। ଇସ୍ରୋ ପାଇଁ ଇଏ ଗୋଟିଏ ମାଇଲ ଖୁଣ୍ଟ, ଆଉ ଗୋଟିଏ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ମହାକାଶରେ ସ୍ପେଡେକ୍ସ ସାଟେଲାଇଟ୍ର ସଫଳତାର ସହିତ ଅନଡକିଂ କରାଯାଇଛି। SDX-01 ଏବଂ SDX-02 ଗୋଟିଏ କକ୍ଷପଥରେ ଅଲଗା ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚକ୍ରବ୍ୟୁହରେ ବିଜେଡି ନେତା ରାଜା ଚକ୍ର। 8 ଦିନ କାଳ ଘନ ଘନ ରେଡ୍, ଘଣ୍ଟା ଚକଟା ପରେ ଶେଷରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ମହାଘୋଟାଲା ମାମଲାରେ ରାଜାଙ୍କୁ ବାନ୍ଧିଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। ସାମ୍ନାକୁ ଆସିଛି ବର୍ଷ ପରେ ବର୍ଷ ଧରି ଲୋକଙ୍କର ଟଙ୍କା ହଡ଼ପ କରି କୁବେର ବନିବାର ପୁରା ରହସ୍ୟ। ରାଜା ଚକ୍ରଙ୍କର ଗିରଫଦାରୀ ପରେ ଏବେ ଅନେକ ନେତାଙ୍କର ଛାତି ଧଡ଼ଧଡ଼। କ୍ରାଇମବ୍ରାଞ୍ଚ କହିଛି ଯେ କେଉଁମାନେ ବଡ଼ କେଳେଙ୍କାରୀରେ ସମ୍ପୃକ୍ତ, ତାର ପ୍ରସ୍ତୁତ ଚାଲିଛି ତାଲିକା।
ତୋଡ଼ ଜଖମ, ରାଜାଙ୍କ ଖେଳ ଖତମ। ଭାଙ୍ଗିଲା ଚକ୍ର ଦୁର୍ନୀତିର ଚକ୍ରବ୍ୟୁହ, ଖୋଲିଲା ପୁରା ଘୋଟାଲାର କଳା ଚିଠା। ମାର୍ଚ୍ଚ 4 ଇଓଡବ୍ଲ୍ୟୁ ଅଫିସରେ ଜେରାରୁ ବାହାରିବା ପରର ଇଏ ସେଇ ସମୟର ତୋଡ଼। ଆଉ ଜୋକ ମୁହଁରେ ଲୁଣ ଦେଲା ପରି ଇଏ ଆଜି ଗିରଫ ବେଳର ସିନ୍। ବର୍ଷ କେଇଟା ଭିତରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ଜରିଆରେ ହକରରୁ ଶ୍ରମିକ ଓ ସାଧାରଣ ମଣିଷଙ୍କ ହକ୍ ହଡପ କରି ଟଙ୍କାର ପାହାଡ଼ ଠିଆ କରିଥିବା ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ ଗିରଫ ପରେ ସୋସାଇଟି ଆଳରେ ସେ କେମିତି କରୁଥିଲେ କୋଟି କୋଟିର ଖେଳ, ତାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ।
ଦୁଇ ଜଣ ଆଗରୁ ଆମେ ଆରେଷ୍ଟ ହେଇଛନ୍ତି, ଆଜି ରାଜାକୁ ଆମେ ଅଟକ ରଖିଛୁ, ସେ ଆରେଷ୍ଟେଡ ହେବେ, ଆପଣ କହିପାରିବେ।
ପ୍ରଥମେ ଘୋଟାଲା କ'ଣ ଜାଣିବା ପୂର୍ବରୁ ଜାଣନ୍ତୁ କ'ଣ ଏଇ Gandhamardan Loading Agency and Transport Cooperative Society. କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ କେନ୍ଦୁଝର ଶୁଆକାଟିରେ ପ୍ରଥମେ 10ରୁ 11ଟି ଗାଁ ଲୋକ ମିଶି ଏହି ଗନ୍ଧମାର୍ଦ୍ଦନ ଲୋଡିଂ ସମବାୟ ସମିତି ଗଢ଼ିଥିଲେ। ଉଦ୍ଦେଶ୍ୟ ଥିଲା ଏଥିରୁ ଯାହା ପ୍ରଫିଟ୍ ହେବ ଅଞ୍ଚଳରେ ବିକାଶରେ ଖର୍ଚ୍ଚ ହେବ, ଲୋକଙ୍କୁ ରୋଜଗାର ମିଳିବ, ବାହାରର କେହି ଲୋକ ସୋସାଇଟିରେ ରହିପାରିବେ ନାହିଁ। କିନ୍ତୁ ବାହାରର ପ୍ରଭାବଶାଳୀ ନେତା ଓ ପ୍ରଶାସକଙ୍କୁ ଧରି ବିଜେଡି ନେତା ରାଜା ଚକ୍ର ଏଥିରେ ଏଣ୍ଟ୍ରି ମାରିଲେ। ସଭାପତି ଓ ସମ୍ପାଦକଙ୍କୁ ସଖୀ କଣ୍ଢେଇ କରି ପ୍ରଭାବଶାଳୀ ନେତା ରାଜାଙ୍କ ଜରିଆରେ ଠାକୁର ଖାଇ ଖଟୁଲି ଖାଇଲା ପରି ପୁରା ସୋସାଇଟିକୁ ଖୋଳ କରି ଚାଲିଲେ। 2012-13 ପରେ ସଂସ୍ଥାର ଅଡିଟ୍ ହେଲାନି। ଯେଉଁ 2017-18 ମସିହାରୁ ମାର୍ଚ୍ଚ 2024 ଯାଏଁ ସୋସାଇଟି ଖାତାରେ 185 କୋଟି ଇନକମ୍ ଦର୍ଶାଗଲା, ତାହା ବି କେମିତି ହଡପ ହେଲା ତାର ଗୋଟି ଗୋଟି ହିସାବ ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। କହିଛନ୍ତି ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ଦର୍ଶାଇ ପୁରା ଅର୍ଥ ଚଳୁ ହୋଇଛି। ସୋସାଇଟି ଗାଡ଼ି ବଦଳରେ ନିଜ ଟ୍ରାନ୍ସପୋର୍ଟିଂ ଗାଡ଼ି ଓ ମେସିନାରୀରେ ରାଜା ପକାଇଛନ୍ତି 9.1 କୋଟି ଟଙ୍କାର ତେଲ। ଲୋକଙ୍କ ମୁହଁକୁ ଚୁପ୍ କରି ସମର୍ଥନ ହାସଲ ପାଇଁ ଦୁଇ ଗାଁରେ ବଣ୍ଟା ହେଇଛି 33 କୋଟି ଟଙ୍କା। ମେସିନରେ କାମ କରି ମିଛ ମଷ୍ଟର ରୋଲରେ ଲେବର କାମ କରୁଥିବା ଦର୍ଶାଇ ହଡପ କରିଛନ୍ତି 74 କୋଟି ଟଙ୍କା। ଏସବୁ ଆପାତତଃ ପ୍ରମାଣ ଲାଗିବା ପରେ ଆଜି ରାଜାଙ୍କୁ ଗିରଫ କରାଯାଇଥିଲା ବେଳେ ଆଉ 3 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଥିବା ସୂଚନା ଦେଇଛନ୍ତି ଡିଜି। ତେବେ ରାଜା କହିଛନ୍ତି, ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି, ସବୁ ତଥ୍ୟ ପଦାକୁ ଆସିବ।
34 କୋଟି ସେ ଦେଖେଇଛନ୍ତି ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, ଏରିଆର ବିକାଶର ଖର୍ଚ୍ଚ କରିଛୁ। ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ତ 9.1 କରୋଡ଼ ମା କାଳୀ ପେଟ୍ରୋଲ ପମ୍ପ ଥ୍ରୁରେ ରାଜା ଚକ୍ର କାମରେ ଲାଗିଛି। ତାପରେ 33 କୋଟି ଟଙ୍କା ସେ ବିଭିନ୍ନ ଗାଁରେ ଲୋକମାନଙ୍କୁ ବଟା ହେଇଛି।
ନ୍ୟାୟପାଳିକା ଉପରେ ଭରସା ଅଛି, ତଦନ୍ତ ଚାଲିଛି। କଣ ଖାଇଛି? ସବୁ ନ୍ୟାୟପାଳିକା ଉପରେ ଭରସା ଅଛି।
ପୂର୍ବରୁ ଏହି ମାମଲାରେ ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ତେବେ ଗିରଫ ନିଶ୍ଚିତ ଜାଣି ରାଜା ଚକ୍ର ହାଇକୋର୍ଟରୁ ଅନ୍ତରୀଣ ଜାମିନ ଆଣିଥିବାରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜାଙ୍କ ବିରୋଧରେ ପୁକ୍ତା ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଥିଲା, ଯେଉଁଥିପାଇଁ ରାଜ୍ୟବ୍ୟାପୀ ପାଖାପାଖି 16ଟି ସ୍ଥାନରେ ଦୀର୍ଘ 9 ଦିନ ଧରି ରେଡ୍ ଚାଲିଛି। ଯେଉଁ ରେଡ୍ରୁ ସାମ୍ନାକୁ ଆସିଛି ରାଜାଙ୍କ ଆଲିସାନ ଫାର୍ମ ହାଉସ୍, 3ଟି କମ୍ପାନୀ, 42ଟି ଦାମୀ ଗାଡ଼ି, ଭୁବନେଶ୍ୱରରେ ଦାମୀ ଫ୍ଲାଟ୍ ସହ କୋଟି କୋଟି ଟଙ୍କାର ସମ୍ପତ୍ତି। ଆଉ କାଲି ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ହଟିଲା ପରେ ଆଜି ଇଓଡବ୍ଲ୍ୟୁ ପଞ୍ଝାକୁ ଆସିଛନ୍ତି ରାଜା। ତେବେ ରାଜାଙ୍କ ଏହି ଟଙ୍କା ହଡପ ଚକ୍ରାନ୍ତରେ କେଉଁ କେଉଁ ବଡ଼ ମୁଣ୍ଡ ସମ୍ପୃକ୍ତ ଅଛନ୍ତି, ଅଭିଯୋଗ ଅନୁସାରେ କେଉଁ ପ୍ରଭାବଶାଳୀ ବିଜେଡି ନେତା ଓ ପ୍ରଶାସକଙ୍କ ସିଧାସଳଖ ସମ୍ପୃକ୍ତି ରହିଛି, ସେସବୁର ଖୋଳତାଡ଼ ପାଇଁ ରାଜାଙ୍କୁ କାଲି କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣିବାକୁ ପ୍ରସ୍ତୁତ ହେଉଛି ଇଓଡବ୍ଲ୍ୟୁ।
ଶୁଣନ୍ତୁ, ଆମେ ବର୍ତ୍ତମାନ ମଧ୍ୟ ଆମେ ପଚାରିବୁ। ବର୍ତ୍ତମାନ ତ ଆମେ ଆସିଲେ ଆମ ଇଏକୁ ଆପଣ ଜାଣୁଛନ୍ତି। ଏବେ ଆମେ ପଚାରିଲା ଦ୍ୱାରା ଆମର ଯେତିକି ଆମର ଆବଶ୍ୟକତା ଅଛି ଆମର ଇନଭେଷ୍ଟିଗେସନ ଦୃଷ୍ଟିରୁ, ଫର୍ମାଲିଟି ଦୃଷ୍ଟିରୁ will observe that, then after ହଁ there is the possibility.
35 କୋଟି ଟଙ୍କାର ଦୁର୍ନୀତିରୁ ଆରମ୍ଭ ହୋଇଥିବା ଗନ୍ଧମାର୍ଦ୍ଦନ ସୋସାଇଟି ଘୋଟାଲା ତଦନ୍ତ 7 ଦିନରେ 185 କୋଟିରେ ପହଞ୍ଚିଲାଣି। ଏହି ସ୍କାମ୍ରେ ହଜାର କୋଟି ଟଙ୍କାର ଅର୍ଥ ହେରାଫେରି ହୋଇଥିବା ଗନ୍ଧବାରି ସେହି ଦିଗରେ ଇଓଡବ୍ଲ୍ୟୁ ଛାନଭିନ୍ ଚଳାଇଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଆଉ ଏପଟେ ବିଜେଡି ନେତା ରାଜା ଚକ୍ରଙ୍କର ଗିରଫଦାରୀ ପରେ ଦଳରେ କମ୍ପନ। ଖୋଦ୍ ନିଜ ଦଳର ବରିଷ୍ଠ ନେତା ବିଧାୟକ ବଦ୍ରି ପାତ୍ର କହିଛନ୍ତି ଯେ ରାଜାଙ୍କର ପକେଟରେ ଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। ପାଣ୍ଡିଆନ ଏବଂ ସିଏମ୍ଓ ବି ଏନେଇ ଅବଗତ ଥିଲେ। ଆଉ ବଦ୍ରିଙ୍କର ଏଭଳି ବୟାନ ପରେ ଏବେ ରାଜନୀତି ବି ତେଜିଛି। ବିଜେଡିକୁ ଘେରି ଶାସକ ବିଜେପି ଏବଂ କଂଗ୍ରେସ କରିଛନ୍ତି ଜୋରଦାର ହମଲା। ରାଜା ଚକ୍ରର କଳା ସାମ୍ରାଜ୍ୟ ପ୍ରଚ୍ଛଦପଟରେ ତତ୍କାଳୀନ ନବୀନ ସରକାର। ସବୁ ଜାଣି ଚୁପ୍ ଥିଲା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର। ଭିକେ ପାଣ୍ଡିଆନଙ୍କ ଅଭିଯୋଗ ପରେ ବି ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ। ଥାର୍ଡ ଫ୍ଲୋର ଦେଇଥିଲା କି ଗ୍ରୀନ୍ ସିଗ୍ନାଲ? ପ୍ରୋତ୍ସାହନ ଦେଉଥିଲେ କି ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର? ରାଜା ଚକ୍ରର ଗିରଫଦାରୀ ପରେ ଖୋଦ୍ ବିଜେଡିର କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଏଭଳି ବିସ୍ଫୋରକ ବୟାନ ହଲଚଲ ସୃଷ୍ଟି କରିଛି।
ଯେତିକି ଖଣି ଖାଦାନ ଲୁଟ୍ ହେଇଛି, ଅର୍ଥନୈତିକ ଅପରାଧ ହେଇଛି, ଟଙ୍କା କାରବାର ହେଇଛି, ସେଥିରେ ସେମାନେ ମଧ୍ୟ ଭାଗିଦାର ଅଛନ୍ତି। ତତ୍କାଳୀନ SP collector Mitramohan Mohapatra SP, Ashish Thackeray ତତ୍କାଳୀନ ଜିଲ୍ଲାପାଳ।
ବଦ୍ରି ତତ୍କାଳୀନ ନବୀନ ସରକାରର ଏହି ଗୁମର ଖୋଲିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ରାଜା ଚକ୍ର କେନ୍ଦୁଝର ପ୍ରଶାସନର ଅସ୍ତ୍ର ଭାବରେ କାମ କରୁଥିଲା। ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କର ପ୍ରୋତ୍ସାହନରେ ରାଜା ଚକ୍ର କେନ୍ଦୁଝର ଜିଲ୍ଲାରେ ଅଖଣ୍ଡ କ୍ଷମତାର ଅଧିକାରୀ ହୋଇଥିଲା। ଖଣି ଖାଦାନ ଲୁଟ୍ ପଛରେ ତତ୍କାଳୀନ ଏସ୍ପି ଓ କଲେକ୍ଟରଙ୍କର ବଡ଼ ହାତ ରହିଛି। ବଦ୍ରି ଅଭିଯୋଗ କରିଛନ୍ତି ଯେ ରାଜା ଚକ୍ରର ବିଜନେସ୍ ପାର୍ଟନର ଥିଲା ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କର ସମ୍ପର୍କୀୟ। ତେଣୁ କ୍ରାଇମବ୍ରାଞ୍ଚ ତତ୍କାଳୀନ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ ଆଗାଉ, ଅନେକ ଖୁଲାସା ହେବ। ବିଜେଡି ପାଇଁ ଯେ ରାଜା ଚକ୍ର ଆଗକୁ ବଡ଼ ବିପଦ ଆଣିବ ସେ ନେଇ ବଦ୍ରି ନିଜେ ଭିକେ ପାଣ୍ଡିଆନଙ୍କୁ ବିସ୍ତୃତ ରିପୋର୍ଟ ବି ଦେଇଥିଲେ। ତା ସହିତ ରାଜା ଚକ୍ରର କଳା ସାମ୍ରାଜ୍ୟ ବିଷୟରେ ବି ଅବଗତ କରିଥିଲେ। ମାତ୍ର କେହି ଶୁଣିଲେନି ବୋଲି ଆଜି ଦଳର ବିପର୍ଯ୍ୟୟ ହେଲା। ଲୋକେ ବୁଝିଲେ କେମିତି ଦୁର୍ନୀତିକୁ ବିଜେଡି ସରକାର ପ୍ରୋତ୍ସାହନ ଦେଉଛି, ଆଉ ଅନେକ ନେତା ଅସନ୍ତୁଷ୍ଟ ହୋଇ ଦଳର ହାତ ଛାଡ଼ିଲେ। ଅନ୍ୟପଟେ ମୋହନ ସରକାର ଏ ଦୁର୍ନୀତିର ପେଡ଼ି ଖୋଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବଦ୍ରି। ତେବେ ବଦ୍ରି ପାତ୍ରଙ୍କର ଅଭିଯୋଗ ନେଇ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏସ୍ପି କଲେକ୍ଟର ଏଥିରେ ପୁରା ଇନଭଲ୍ଭ ଅଛନ୍ତି। ତାକୁ ପୁରା ମାତ୍ରାରେ ସବୁ ଜଣେଇଛି। ସେମାନେ ମଧ୍ୟ ବହୁ ପଇସା ରୋଜଗାର କରି, ସେମାନେ ବି ଶହ ଶହ କୋଟି ନୁହେଁ, ହଜାର କୋଟି ନେଇକରି ସେମାନେ ବି ଯାଇଛନ୍ତି। ଜିଲ୍ଲାପାଳ ଏସ୍ପି ପୁରା ଦମରେ ରାଜା ପକେଟରେ ଥିଲେ। ରାଜା ଯେମିତି ଚାହିଁଲା ସେମିତି କଲା। ସେମାନଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରିବା କଥା। ଅସଲ ଅପରାଧୀ ହେଉଛନ୍ତି ନିଜେ ମିତ୍ରଭାନୁ ମହାପାତ୍ର। ଏପର୍ଯ୍ୟନ୍ତ ସେ ଯିବା ପରେ ମଧ୍ୟ ଏଠୁ ପଇସା ଯାଉଥିବା ଖବର ମୋ ପାଖରେ ଅଛି ଏବଂ ଏକଥା ମଧ୍ୟ ମୁଁ ଜାଣିଛି ତାଙ୍କର ଗୋଟେ କିଏ ଲୋକ ଏଦର ଶଳା ହେବ କି କ'ଣ ହେବ, ଗୋଟା EOW ବାହାର କରିବ, ୟା ସହିତ ବେପାରରେ ମଧ୍ୟ ଅଛି। ଦପ୍ତରରେ ଅଫିସରମାନଙ୍କୁ ଦେଇଥିଲି ସେ ତ ଇଲେକ୍ସନ୍ ପୂର୍ବରୁ। ସେଟାକୁ ସେମାନେ ଦେଖିଲେ ନ ଦେଖିଲେ କ'ଣ କଲେ, କିନ୍ତୁ I submitted report. ଏଇଟା କେବଳ କ୍ଷତି ହେଇପାରେ, କ'ଣ ହେଇପାରେ।
ଭିକେ ପାଣ୍ଡିଆନ ଯିଏକି 5T ସଚିବ ସେତେବେଳେ ଥିଲେ, ତାଙ୍କୁ ବି ସବମିଟ୍ ଆପଣ କରିଥିଲେ?
ଦେଇଥିଲେ।
ବା ଆପଣ ସେ ରିପୋର୍ଟରେ କ'ଣ ଦର୍ଶାଇବାକୁ ଚାହିଁଥିଲେ?
ଏଇ ଇରେଗୁଲାରିଟି ସବୁ ଯାହା ହେଉଛି, ବିପର୍ଯ୍ୟୟ ହେଉଛି, ଦଳର କ୍ଷତି ଘଟିବ।
ବିଧାୟକ ବଦ୍ରି ପାତ୍ରଙ୍କ ଅଭିଯୋଗର ସତ୍ୟତା କ'ଣ ତା ଜାଣିବା ପାଇଁ ଆମେ ଆଡିସନାଲ ଏସ୍ଆରସି ମିତ୍ରଭାନୁ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିବା ସମ୍ଭବପର ହୋଇପାରିନାହିଁ।
ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଅଭିଯୋଗ ସମ୍ପର୍କରେ ତତ୍କାଳୀନ କେଉଁଝର ଜିଲ୍ଲାପାଳ ତଥା ବର୍ତ୍ତମାନ ବୋର୍ଡ ଅଫ୍ ରେଭିନ୍ୟୁ ସେକ୍ରେଟାରୀ ଆଶିଷ ଠାକରେଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନାହିଁ।
ସେପଟେ ବଦ୍ରି ପାତ୍ରଙ୍କର ଖୁଲାସା ପରେ ତେଜିଛି ରାଜ୍ୟ ରାଜନୀତି। ବିଜେପି ପାଟଣା ବିଧାୟକ କହିଛନ୍ତି, ପୂର୍ବତନ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଧରିଲେ ସବୁ ଖୁଲାସା ହେବ। ତୃତୀୟ ମହଲାରୁ ହିଁ ସବୁ ନିର୍ଦ୍ଦେଶ ଯାଉଥିଲା। କଂଗ୍ରେସ କହିଛି, ନବୀନ ସରକାରରେ ତୃତୀୟ ମହଲାରୁ ଅନେକ ରାଜା ଚକ୍ର ଜନ୍ମ ନେଇଛନ୍ତି। ବିଜେଡିର ଅଜବ ଯୁକ୍ତି ହେଲା, ଏହା ମନଗଢ଼ା କାହାଣୀ। ରାଜା ଚକ୍ରକୁ କିଛି ବ୍ୟକ୍ତିଙ୍କର ନାଁ କହିବାକୁ ଚାପ ପ୍ରୟୋଗ କରାଯାଉଛି।
ସରକାରଙ୍କୁ ଲୁଟିବା ପାଇଁ ଯେଉଁ ପ୍ରକାର ଯୋଜନା ଥିଲା, ସେଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି। ବିଶେଷ କରି କେଉଁଝର ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ଏବଂ ଏସ୍ପି, ତାଙ୍କର ପ୍ରଚଣ୍ଡ ସହାୟତାରେ ଏସବୁ କଥା ହେଉଥିଲା। ଥାର୍ଡ଼ ଫ୍ଲୋର ଯେଉଁ ଆଶୀର୍ବାଦ ନହେଲେ ଏଇ କାମ କରିହେବ? କରିହେବନି।
ରାଜା ଚକ୍ର କେବଳ ନୁହେଁ, ତାଙ୍କ ବ୍ୟାକଫୁଟ୍ରେ କିମ୍ବା ତାକୁ ପ୍ରୋତ୍ସାହିତ କରିବା ଲୋକ ସେ ଥାର୍ଡ଼ ଫ୍ଲୋରରେ ବସିଥିଲେ ଭଳିଆ ଲାଗୁଛି, କିମ୍ବା ତାଙ୍କ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ସେଥିରେ ସମ୍ପୃକ୍ତ କିମ୍ବା ସରକାରୀ ଅଫିସରମାନେ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ୁଛି। ଏଟା ଯଦି ତଦନ୍ତ କରାଯାଏ, ଏଇଭଳି କେତେ ରାଜା ଚକ୍ର ବାହାରିବେ ଏବଂ କେତେ କୋଟିପତି କୁବେର ମନ୍ତ୍ରୀ ବାହାରିବେ, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି।
ଇଏ କଥାଟା ଗୋଟେ ଶୁଣନ୍ତୁ, ମନଗଢ଼ା କଥା। ତେଣୁ ଏ କଥାରେ ସେ ଯାହାକୁ ପାଇ ତା ନାଁ କହିପାରିବେ, ଦୋଷୀ କରିପାରିବେ। ତାଙ୍କ କତିରେ ପୋଲିସ ଅଛି। ସେ ରାଜଚକ୍ରକୁ ବର୍ତ୍ତମାନ ତ ମୋ କତିରେ ଯେତିକି ଖବର, ରାଜଚକ୍ରକୁ ବର୍ତ୍ତମାନ ବାଧ୍ୟ କରାଯାଉଛି, କିଛି ଲୋକଙ୍କ ନାଁ କହିବାକୁ ଜବରଦସ୍ତି ବାଧ୍ୟ କରାଯାଉଛି।
ବଦ୍ରିଙ୍କର ବିସ୍ଫୋରଣରୁ ଏତିକି ସ୍ପଷ୍ଟ ଯେ ରାଜା ଚକ୍ର ବିଜେଡି ସରକାରର ପ୍ରୋତ୍ସାହନ ନେଇ ଦୁର୍ନୀତି ଆରମ୍ଭ କରିଥିଲା। ତେବେ ଏ ଘଟଣାରେ ଆଗକୁ କ୍ରାଇମବ୍ରାଞ୍ଚ ଆଉ କି ଗୁମର ଖୋଲୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ତାମିଲନାଡୁ ବଜେଟ୍ରେ ବଦଳିଲା ରୁପି ସିମ୍ବଲ। କେନ୍ଦ୍ର ସହିତ ତୁ ତୁ ମେ ମେ ଏବଂ ଭାଷା ବିବାଦ ଭିତରେ ଏଭଳି ପଦକ୍ଷେପ ନେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସାରା ଦେଶରେ ପ୍ରଚଳିତ ରୁପି ସିମ୍ବଲ ବା ଟଙ୍କାର ଚିହ୍ନକୁ ହଟାଇ ଦିଆଯାଇ ତାମିଲନାଡୁର ଅକ୍ଷର ରୁକୁ ସେ 2025-26ର ବଜେଟ୍ ସମ୍ପର୍କିତ ପ୍ରମୋସନାଲ ମ୍ୟାଟେରିଆଲରେ ସ୍ଥାନିତ କରିଛନ୍ତି। ତାମିଲନାଡୁରେ ଟଙ୍କାକୁ ରୁବାଇ କୁହାଯାଉଥିବା ବେଳେ ସେଥିରୁ ପ୍ରଥମ ଅକ୍ଷର ରୁକୁ ନିଜ ରାଜ୍ୟ ପାଇଁ ଟଙ୍କା ଚିହ୍ନ ଭାବରେ ବ୍ୟବହାର କରିଥିବା କୁହାଯାଉଛି। ତେବେ ପୂର୍ବବର୍ଷ ବଜେଟ୍ ଗୁଡ଼ିକରେ ରୁପି ସିମ୍ବଲ ବ୍ୟବହାର କରାଯାଇଥିଲା। ଆସନ୍ତାକାଲି ଉପସ୍ଥାପିତ ହେବ ତାମିଲନାଡୁ ରାଜ୍ୟର ବଜେଟ୍। ତେବେ ଏହା ପୂର୍ବରୁ ଏଭଳି ଟଙ୍କା ଚିହ୍ନ ବଦଳାଇବାକୁ ନେଇ ରାଜନୈତିକ ବିବାଦ ଏବେ ଦେଖାଦେଇଛି। ବିଜେପି ରାଜ୍ୟ ସଭାପତି କେ ଅନ୍ନାମଲାଇ ଷ୍ଟାଲିନଙ୍କୁ ଏଭଳି ନିଷ୍ପତ୍ତି ପାଇଁ କଟାକ୍ଷ କରିବା ସହିତ ଷ୍ଟୁପିଡ୍ ବା ମୂର୍ଖ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି। ଏଠି ଆପଣଙ୍କୁ କହି ରଖୁଛି ଯେ 2010ରେ ପ୍ରଚଳିତ ରୁପି ସିମ୍ବଲ ଜଣେ ତାମିଲ ଲୋକ ହିଁ ତଥା ପୂର୍ବତନ ଡିଏମ୍କେ ନେତାଙ୍କର ପୁଅ ଡି ଉଦୟ କୁମାର ଡିଜାଇନ୍ କରିଥିଲେ। ଏହାକୁ ନିଜେ ଷ୍ଟାଲିନ ବର୍ଜନ କରିବାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଓଡ଼ିଶାରେ ବଲିଉଡର ଡ୍ରିମ୍ ଗର୍ଲ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବଲିଉଡର ଖ୍ୟାତନାମା ଅଭିନେତ୍ରୀ ତଥା ସାଂସଦ ହେମା ମାଲିନୀ। ସ୍ମରଣୀୟ ଚଳଚ୍ଚିତ୍ର ଏବଂ ଚିର ସବୁଜ ନୃତ୍ୟକଳା ସମ୍ପର୍କିତ ଆଲୋଚନାରେ ଭାଗ ନେଇ ମୁଁ ଜଣେ ଉତ୍ତମ ନୃତ୍ୟଶିଳ୍ପୀ ଏବଂ ଉତ୍କୃଷ୍ଟ କଳାକାର ଭାବରେ ନିଜ ଲିଗାସି ଛାଡ଼ିଯିବାକୁ ଚାହେଁ ବୋଲି କହିଛନ୍ତି ହେମା। ଏକ୍ସ ଅଫ୍ ଏନ୍ ଏରା ଶୀର୍ଷକ ଆଲୋଚନା ଚକ୍ରରେ ସାମିଲ ହୋଇ ଯେକୌଣସି ସୃଜନଶୀଳ କ୍ଷେତ୍ରରେ ନିଷ୍ଠା ଏବଂ ଅଧ୍ୟବସାୟର ଗୁରୁତ୍ୱ ସଂକ୍ରାନ୍ତରେ ସେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ କଳା, ଯୋଗାଯୋଗ ଏବଂ ଭାରତୀୟ ଶିକ୍ଷା ବିଭାଗର ଡିନ୍ ତଥା ବିଭାଗୀୟ ମୁଖ୍ୟ ଗୁରୁ ରତିକାନ୍ତ ମହାପାତ୍ର ହେମା ମାଲିନୀଙ୍କ ସହିତ ତାଙ୍କ ଜୀବନର ବହୁ ଅନାଲୋଚିତ ଅଧ୍ୟାୟ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏ ଅବସରରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ତେଜ ପ୍ରତାପ ହେମାଙ୍କୁ ଭାରତୀୟ ସିନେମା ଏବଂ ଅଭିନୟ କଳା ପ୍ରତି ଅମୂଲ୍ୟ ଅବଦାନ ପାଇଁ ସମ୍ବର୍ଦ୍ଧିତ ବି କରିଛନ୍ତି।
हम श्री श्री यूनिवर्सिटी आए हैं, जो श्री श्री रविशंकर जी का है, ये उनका बनाया हुआ ये इतना ब्यूटीफुल यूनिवर्सिटी है, जहाँ पर जितना भी एकेडमिक चीज़ें भी सिखाया जा रहा है, plus art and culture, performing art, इस पे भी ध्यान दिया जा रहा है। स्पिरिचुअलिटी पर भी ध्यान दिया जाएगा इधर।
क्योंकि गुरुजी का है तो यहाँ पे अच्छा होगा ही होगा, बहुत सुंदर है। होली के माहौल में आई हूँ। मुझे हरिप्रसाद चौरसिया जी जो बहुत बड़े कलाकार हैं, जो बांसुरी वादक हैं, उनका बहुत बड़ा कार्यक्रम है कल, उसमें भाग लेने के लिए मैं आई हूँ। और आज मुझे यहाँ आना हुआ इस यूनिवर्सिटी में, और कल परसों मैं दर्शन करूँगी जगन्नाथ जी का, फिर हम वापस।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।